ଏଇ ଯେଉଁ କଥାଟାକୁ, ଏଇ ଯେଉଁ ନିୟମଟାକୁ କିଏ ବାହାର କରିଥିଲେ ଜାଣିଛ ନା? ଗେ ଲୁସାକ୍। ଗେ କି ଅଜବ ନାରୀ କ'ଣ? ହଁ ବି, ସେଟା ବି ସତ କଥା ନା। ମୁଁ ତା ଆଧାର କାର୍ଡ଼ଟା ଦେଖିନଥିଲି। ଦେଖ, ବୋଟଲରେ ତଳ ଭାଗରେ କ'ଣ ଅଛି? ଆଉ ବୋଟଲର ଅବଶିଷ୍ଟ ଜାଗାରେ କ'ଣ ଅଛି? ବାୟୁ ଅଛି। ବାସ୍, ଏଣେ ନଜର ଦିଅ। ମୁଁ ବୋଟଲର ଠିପିଟାକୁ ବାମ ହାତରେ ଧରିଛି ଆଉ ବୋଟଲର ମୁହଁକୁ ମୁଁ ଲାଇଟ୍ ପାଖକୁ ନେଉଛି, କାରଣ କିଛି ବାହାରୁଛି କି ନଜର ଦିଅ। କିଛି ବାହାରୁଛି କି? କିଛି ବାହାରୁଛି କି? ବୋଟଲ ପ୍ରେସ୍ କରିବା, କିଛି ବାହାରୁଛି କି? ବାସ୍, ଏବେ ନଜର ଦେବ ମୁଁ ଏବେ କ'ଣ କରୁଛି। ବୋଟଲ ଠିପି ଟାଇଟ୍ କରିଦେବା। ଟାଇଟ୍ କରି କ'ଣ କରିବା? ହାଇଲି କମ୍ପ୍ରେସ୍ଡ କରିବା, ଉଚ୍ଚ ଚାପ ପ୍ରୟୋଗ କରିବା। ଓକେ, କ'ଣ କରିବା? ତାପରେ ଏଠି ନଜର ଦେବ। ଏଠି ଆମର ଦେଖିବା କ'ଣ ବାହାରୁଛି। କ'ଣ ବାହାରୁଛି ନା? ଦେଖାଉଛି ନା? କ'ଣ ବାହାରିଲା? ଧୂଆଁ। ଦେଖୁଛ ନା ଧୂଆଁ? କ'ଣ ବାହାରିଲା? କିଛି ଦେଖିଛ ତ? ସମସ୍ତେ ଦେଖିଛ ନା? ଏ ଧୂଆଁ କୋଉଠୁ ଆସିଲା? ଏ ଧୂଆଁ କୋଉଠୁ ଆସିଲା? ମୁଁ କ'ଣ ଧୂଆଁ ପୁରେଇଥିଲି କି? କିଛି ଜାଳିଥିଲି କି? ତାହେଲେ ଏ ଧୂଆଁ କୋଉଠୁ ଆସିଲା? ଆବେ ଧୂଆଁ ନୁହଁ ବି। ହଁ, ଜିନି, ରାଇଟ୍। ଜିନି ଷ୍ଟୋରିଟା ଶୁଣିଛ ନା? କିଏ କହିପାରିବ? ଏ ଜିନି ସପ୍ତମ ନା କ୍ୱେଶ୍ଚନ୍ ଅଛି ବା? ହଁ, ଥରେ କ'ଣ ହେଇଥିଲା, ଜିନି ଯାଇଥିଲା, ସରି, ଜିନି ଯାଇଥିଲା କି ଝାଡ଼ା ଫାଡ଼ା ଫେରିତେ ନା କ'ଣ? ସମୁଦ୍ର କୂଳକୁ ଯାଇଥିଲା କ'ଣ ଝାଡ଼ା ଫାଡ଼ା ଫେରିତେ, ଦେଖିତେ ମାଛ ଧରିବାକୁ। ମାନେ କୋଉଠି ହେଇଥିଲା? ମାଛ ଧରିବାକୁ ଥିଲା। ଆଚ୍ଛା, ଫିସରମ୍ୟାନ୍ ତା ସ୍ତ୍ରୀ ତା ପିଲା ଛୁଆ ସହିତ ଗୋଟେ ସମୁଦ୍ର କୂଳରେ ରହୁଥିଲେ, ଗୋଟେ କୁଡ଼ିଆ ଘର କରିକି। ଡେଲି ସେ ମାଛ ଧରେ ଏବଂ ମାଛ ଧରି ତାର ପେଟ, ତାର ପରିବାର କୁଟୁମ୍ବ ପୋଷେ, ଠିକ୍ ନା ନାହିଁ? ଡେଲି ଯାଏ। ପ୍ରଥମ ଦିନ ଯାଇଛି, ଗୋଟେ ଦିନ ଯାଇଛି, ଯାଇକି ଦେଖିଲା ଜାଲ ଫିଙ୍ଗିଛି, ଗୋଟେ କାଠ ଗଣ୍ଡି ଭାସିକି ହେଲା। ସେ ଭାବିଲା ଗୋଟେ ବିରାଟ ବଡ଼ ମାଛ ବୋଧେ ଆସିଛି। ଦେଖିଲା ଗୋଟେ କାଠ ଗଣ୍ଡି ଭାସିକି ଆସିଥିଲା। ସେକେଣ୍ଡ ଟାଇମ୍ ଯେତେବେଳେ ପକେଇଲା ପୁଣି ଜାଲରେ, ସେଥିରେ ଭାସିକି ଆସିଥିଲା ପଥର, କିଛି ଶାମୁକା, ଗେଣ୍ଡା ଶାମୁକା ସବୁ ଭର୍ତ୍ତି ହେଇଗଲା ପୁରା ଜାଲର। କହିଲା ଆଜି ବୋଧେ ମୋର ପରିବାର ବୋଧେ କ'ଣ ରହିବ, ଭୋକିଲା ସବୁ ରହିବ ବୋଧେ। ସେ ଥାର୍ଡ଼ ଚାନ୍ସ ପୁଣି ମାଇଲା। ମାଇଲା ଯେତେବେଳେ ଦେଖିଲା କିଛି ମାଛ ଉଠିଲେନି, ବଟ୍ ଗୋଟେ ବ୍ରାସ୍ ଜାର୍, ଗୋଟେ ପିତ୍ତଳ ଜାର୍ରେ ଢାଙ୍କୁଣୀ ଲଗା, ତା ମୁହଁ ପୁରା ଲିଡ୍ ପୁରା ମରା ହେଇଛି, ସେଟା ଉଠି ଆସିଲା। ବୁଝିଲା ନା ନାଇଁ? ଯେତେବେଳେ ଜାଲରେ ଉଠି ଆସିଲା, ତା ମନରେ କୌତୂହଳ ଜାତ ହେଲା, ୟା ଭିତରେ କ'ଣ ଅଛି, ଠିକ୍ ନା ନାଇଁ? ମୋ ବୋଟଲଟା ହେଉଛି ଟ୍ରାନ୍ସପେରେଣ୍ଟ, ମାନେ ସ୍ୱଚ୍ଛ। ଏ ବୋଟଲ ଭିତରେ କ'ଣ ଅଛି କ'ଣ ନାହିଁ ଦେଖାହେଉଛି, ପାଣି ଅଛି, ତୁମେ କହିଦେଉଛ ପାଣି ଅଛି, ଇଏ ଅଛି, କିନ୍ତୁ ସେ ବ୍ରାସ୍ ଜାର୍ ଭିତରେ କ'ଣ ଅଛି ସେ କିଛି ଦେଖିପାରୁ ନଥିଲା। ମନରେ ତାର ଜାତ କୌତୂହଳ ଜାତ ହେଲା। ସେଇଠୁ ସେ କ'ଣ କଲା, ଠିପିରା ଯେଉଁ ସରି ତାର ଯେଉଁ ମୁହଁଟା କ'ଣ କଲା, ଲିଡ୍ଟା କ'ଣ କଲା, ବାହାର କରିଦେଲା। ଯେମିତି ବାହାର କରିଦେଇଛି, ହଠାତ୍ କିଣା ଧୂଆଁ ବାହାରିଲା, ପୁରା ଧୂଆଁ ବାହାରିଲା, ସ୍ମୋକ୍ ପୁରା ବାହାରିକି ତା ପଛକୁ ଗୋଟେ ବିଶାଳ ଶରୀରଟେ ବାହାରିଲା। ଦେଖିଛ ନା ଫିଲ୍ମ ମାନଙ୍କରେ ଯେମିତି ବାହାରେ, ପୁରା ହେଇକି ପୁରା ଲାଞ୍ଜ ଆସିକି ଏଠି ମୁଣ୍ଡ ଉପରେ ଯାଇକି ରହିଗଲା। ଆଉ ତାପରେ ସେ କ'ଣ କହିଲା, ମୁଁ ତତେ I will kill you ନା କ'ଣ, ମୁଁ ତତେ I will kill you. ଆଉ ପୁରା ଇଂଲିଶରେ କହିଛି ସେ ପୁରା, ମୁଁ ତତେ I will kill you ନା, ମୁଁ ତ I will kill you, ତାପରେ ମୁଁ ତତେ ମାରିବି, ଖାଇଦେବି ନା କ'ଣ ସେଇଟା। ଆଉ ଏକାଥରେ ସର୍ଟରେ କହିଦେଉଛୁ ଆମେ, ବୁଝିପାରୁଛ ନା କିଛି? I will kill you, ମୁଁ ତତେ କିଲ୍ ମାନେ ଖାଇଦେବ, ମାରିବ ତାପରେ ପଛର ଖାଇବ। ଏ କଥା କିଏ କହିଲା? ଇଏ ପୁରା ଡରିକି ପ୍ୟାଣ୍ଟରେ ମୁତି ପକେଇଲା। ଆଉ କିଏ? ଫିସରମ୍ୟାନ୍। ତାପରେ ମନେ ମନେ ଭାବିଲା କ'ଣ କଲେ ବଞ୍ଚିବି। ସଙ୍ଗେ ସଙ୍ଗେ ଆଇଡ଼ିଆ ଦେଲା, ଆଚ୍ଛା ତୁମେ ତ ଏତେ ବଡ଼ ବିଶାଳ ଶରୀର, ଏ ବୋଟଲ ଭିତରେ କେମିତି ରହିଥିଲ, ମୋତେ ଟିକେ ଆଉ ଥରେ ଦେଖେଇଦେବ ନା ଟିକେ, ମାନେ ମୁଁ ଟିକେ ଦେଖିବାକୁ ଚାହୁଁଛି ତୁମେ କେମିତି ଏ ବୋଟଲ ଭିତରେ ଧରିଲ, ଠିକ୍ ନା ନାଇଁ? କହିଲା ଏଇ ରଗାନା କହୁଛି। କିଏ କହୁଛି ଏ କଥା? ତୁ ଜାଣିନୁ ମୁଁ କ'ଣ କରିପାରେ, ମୋ ପିମ୍ପୁଡ଼ି ରୂପ ବି ହେଇପାରେ, ହାତୀ ରୂପ ବି ହେଇପାରେ। ଏକଥା ବି ସେ କହିଲା। କହିଲା ମୋର ଟୋଟାଲି ବିଶ୍ୱାସ ହେଉନି, ପିମ୍ପୁଡ଼ି ରୂପ ହେଇକି ଆ ଭିତରେ ଟିକେ ପଶିଯାଅ, ତାପରେ ଦେଖିବା ମୁଁ ବିଶ୍ୱାସ କରିଦେବି। ସେ ତ ପୁରା ରାଗିକି ଅଛି ଖାଇବା ପାଇଁ ପୁରା ଇଏ। ସେଠୁ ସଙ୍ଗେ ସଙ୍ଗେ କ'ଣ କଲା, ପିମ୍ପୁଡ଼ି ରୂପ ହେଇକି ଆସିକି ଭିତରେ ପଶିଗଲା। ଇଏ ସଙ୍ଗେ ସଙ୍ଗେ ଯେଉଁ ଠିପିଟା ପୁଣି ଜାର ଟାଇଟ୍ କଲା, ମାନେ ଲିଡ୍ଟା ଟାଇଟ୍ କରିକି ପୁଣି ସମୁଦ୍ରକୁ ଫିଙ୍ଗିଦେଲା, ଯେମିତି ଥିଲା ସେମିତି।
ଯା ଯା, ମୋର ସେଇଠି ସମୁଦ୍ର ଭିତରେ ମୁଁ ତୋତେ ବଞ୍ଚେଇଥିଲି, ତୁ ଆସିକି ମୋତେ ଖାଇବୁ ବୋଲି କହୁଥିଲୁ। ବାସ୍ତବରେ ମୋ ବୋଟଲ ଭିତରେ ଜିନି ଅଛି। ଜିନିର କିଛି ମାତ୍ରା ବାହାରିଛି ଏଠି, ଯେଉଁଟାକି କହୁଛ କ'ଣ ଧୂଆଁ, କିଛି କହିଲେ ବାୟୁ ନା କ'ଣ ଗୋଟେ କହୁଥିଲ ସବୁ, ଜଳୀୟ ବାଷ୍ପ ଏସବୁ କହୁଥିଲ। ଆହୁରି ଜିନି ୟା ଭିତରେ ଅଛି, ଦେଖିବ ନା ଦେଖିବନି? କେଉଁମାନେ ଦେଖିବ? ହାତରେ କହ। ସମସ୍ତେ ଦେଖିବ ତ? ସମସ୍ତେ ରେଡ଼ି? ଠିକ୍ ଅଛି। ତାପରେ ମୁଁ କହିବି ଏଇଟା କ'ଣ ପାଇଁ କ'ଣ ବାହାରୁଛି କ'ଣ ନାହିଁ। ଓକେ, ଆଉ ଥରେ ଟିକେ ଟ୍ରାଏଲ୍ ନେବା। ବର୍ତ୍ତମାନ ମୁଁ କ'ଣ କରିବି? ତୁମେ ସବୁ ଶୁଣିଛ ଭୂତ ସବୁ ନିଆଁ ଫିଆଁ ଦେଖିଲେ କ'ଣ ଡରିଆନ୍ତି ସବୁ। ଏ ଲାଇଟର କ'ଣ କରିବା? ଆମେ କାଗଜ ଖଣ୍ଡେ ନେଇଛି, ଏଥିରେ କ'ଣ କରିବା? ଜଳେଇବା। ଆଗେ ଠିପିଟା ମୁହଁଟା ଖୋଲିଦେବା। କ'ଣ କରିବା? ଜଳେଇବା। ବର୍ତ୍ତମାନ ଏଇ ନିଆଁ ଯିବ ଯେତେବେଳେ ନା, ସେ ଭୂତ ପ୍ରେତ ଯାହା ଅଛି ୟା ଭିତରୁ ବାହାରି ଆସିବ। ହେଲା, ଦେଖ ଭଲସେ ନଜର ଦେବ। ବୋଟଲ ଭିତରେ କ'ଣ ପକେଇଛି ମୁଁ? ବୋଟଲ ଭିତରେ କ'ଣ ପକେଇଛି? ଜିନି ବାହାରିଲା, ଜୁନି, ହଁ ଜିନି ଲୋ, ଜିନି ଜଳିଗଲା ନା କ'ଣ? ଏଇ ବାହାରୁଛି ଦେଖ, ଏଇ ଦେଖ, ଏଇ ଜିନି ଦେଖ ବାହାରୁଛି କେମିତି, ଦେଖୁଛ ନା? ମୁଁ ବର୍ତ୍ତମାନ ଦେଖ, ମୁଁ ଏଇଟା କାହିଁକି ପୁରେଇଛି? ମୁଁ ବାହାରୁ ତ ଏଇଟା ଧୂଆଁଟା ପୁରା ହେଲା ନା। ତୁମେ କହିବ ସାର୍ ବାହାରୁ ତ ଜାଳି ପକେଇଦେଲେ ଲାଭଟା କ'ଣ ହେଲା? ମୁଁ ପ୍ରଥମେ କ'ଣ ଜାଳିଥିଲି କି କିଛି? ପ୍ରଥମେ ତ ଖାଲି ଥିଲା। ଏଇ ବର୍ତ୍ତମାନ ଧୂଆଁଟା ବାହାରୁଛି, ଠିକ୍ ନା ନାହିଁ? ମୁଁ ବର୍ତ୍ତମାନ ଶେଷ ପୁରା ଧୂଆଁ ସବୁ ବାହାର କରିଦେଲି, ବୁଝିଲା? ମୁଁ ଶେଷ ପୁରା ସବୁ ଧୂଆଁଟା ବାହାର କରିଦେଉଛି। Ice cream, ice cream, ice cream, ice cream, ice cream, ice cream, ice cream. ଦେଖ, ଇଏ ଭଲସେ ନଜର ଦିଅ। ଆଉ କିଛି ବାହାରୁଛି କି? କିଛି ବାହାରିନି ନା? ଏବେ ନଜର ଦିଅ। ଏବେ ମୁଁ କ'ଣ କରୁଛି? କିଛି ବାହାରିଲା କି? କିଛି ବାହାରିଲା କି? ଆଉ ଥରେ ନଜର ଦିଅ, କିଛି ବାହାରୁଛି କି? ଏବେ ଠିପି ଟାଇଟ୍। ବର୍ତ୍ତମାନ ପୁଣି ସେ ପୂର୍ବ ପାଠରେ ଆଲୋଚନା କରିବା। କ'ଣ କରିବା? କମ୍ପ୍ରେସ୍ କରିବା। ବା କମ୍ପ୍ରେସ୍ ମାନେ ଉଚ୍ଚ ଚାପ ପ୍ରୟୋଗ କରିବା। ପ୍ରୟୋଗ କରି କ'ଣ କରିବି? ଛାଡ଼ିଦେଲି। ତାପରେ ଏଠି ଆମର ଦେଖିବା କ'ଣ ବାହାରୁଛି। କ'ଣ ବାହାରୁଛି ନା? ବାହାରିଲା ନା? କ'ଣ ସେଟା? ଧୂଆଁ, ଜିନି, ବାୟୁ, ଜଳୀୟ ବାଷ୍ପ। ଦେଖ, ଆକ୍ଚୁଆଲି ବୋଟଲ ଭିତରେ କିଛି ପାଣି ଅଛି, ଅଛି ନା ନାହିଁ? ଜଳୀୟ ବାଷ୍ପ ଅଛି ନା? ନା ଜଳୀୟ ବାଷ୍ପ ଅଛି ନା? ନା ପାଣି ଅଛି? ପାଣି ଅଛି, ଆକ୍ଚୁଆଲି ପାଣି ଅଛି। ମୁଁ କ'ଣ କଲି? କ'ଣ ପାଇଁ ଏଇଟା ହେଉଛି ଭଲସେ ନଜର ଦିଅ। ମୁଁ କ'ଣ କଲି? ହାଇଲି ପ୍ରେସ୍ କଲି। ପ୍ରଥମେ ମୁଁ ଉଚ୍ଚ ଚାପ ପ୍ରୟୋଗ କଲି। ଯେତେବେଳେ ପ୍ରେସ୍ କରିବି, ସେ କହୁଛି, ପାଠ କ'ଣ କହୁଛି? ଗୋଟେ ଆବଦ୍ଧ ପାତ୍ରର, ଆବଦ୍ଧ ପାତ୍ର ମାନେ ଯେଉଁଠି ବାୟୁ ପ୍ରବେଶ କରିପାରୁନଥିବ, ସେଟା କ'ଣ କୁହାଯିବ? ଆବଦ୍ଧ ପାତ୍ର। ଗୋଟେ ଆବଦ୍ଧ ପାତ୍ର। ଆଚ୍ଛା, ଏଇ ଯେଉଁ ପାତ୍ରରେ, ଏଇଟା ହେଉଛି 1 ଲିଟର, 1 ଲିଟର ଧରିବ ପାଣି। ୟାର ଭଲ୍ୟୁମ୍ ମାନେ ଆୟତନ ଫିକ୍ସ ନା ନାହିଁ? ଆୟତନ କ'ଣ ପରିବର୍ତ୍ତନ ହେବ କି? ତେଣୁ ୟାର ଭଲ୍ୟୁମ୍ଟା କନଷ୍ଟାଣ୍ଟ ଅଛି, ଠିକ୍ ନା ନାହିଁ? ମୁଁ କ'ଣ କଲି? ଉଚ୍ଚ ଚାପ ପ୍ରୟୋଗ କଲି। ପ୍ରେସର ଯେତେବେଳେ ଦିଆହେଉଛି, ପ୍ରେସର ବଢ଼ିଯିବ, ମାନେ ଯେତେ ପ୍ରେସର ପକେଇବ, ବାୟୁରେ ଯେ ଆବଦ୍ଧ ପାତ୍ରରେ ଯେଉଁ ବାୟୁ ଥିବ, ସେ ବାୟୁର ଟେମ୍ପରେଚର ବଢ଼ିଯିବ। ପ୍ରେସର ବଢ଼ିଲେ ଟେମ୍ପରେଚର ବଢ଼ିବ, ବୁଝିଲା ନା? ସିମ୍ପଲ୍ କଥା। ଆଉ ଛାଡ଼ିଦେବେ ମାନେ ଟେମ୍ପରେଚର କମିଯିବ। ସିଷ୍ଟମ୍ ବୁଝିଲା? ଯେତେବେଳେ ହାଇଲି ପ୍ରେସ୍ କରିବ, ଟେମ୍ପରେଚର ବଢ଼ିବ। ଟେମ୍ପରେଚର ବଢ଼ିଲା କ'ଣ, ୟା ଭିତରେ କ'ଣ ଥିଲା? ଜଳ। ଆରେ ବାୟୁମଣ୍ଡଳରେ ତ ଜଳୀୟ ବାଷ୍ପ ଥାଏ, ୟା ଭିତରେ ବି କିଛି ଜଳ ଅଛି। ସେ ସଙ୍ଗେ ସଙ୍ଗେ କିଛି ପରିମାଣରେ ବାଷ୍ପ ହେଇଯିବ ଟେମ୍ପରେଚର ବଢ଼ିବା କ୍ଷଣି। ଯେତେବେଳେ ମୁଁ ଛାଡ଼ିଦେବି, ସେ ସଙ୍ଗେ ସଙ୍ଗେ ଥଣ୍ଡା ହେଇଯିବ, ସେ ଜଳକଣା ହେଇଯିବ ସବୁ। ଜଳକଣା ହେଇସାରିଲା ପରେ ୟା ଭିତରେ କିଛି କାର୍ବନ ପାର୍ଟିକଲ୍ସ ଅଛି। ଆରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି ନା, CO2। ସେ ସିକୁ କେନ୍ଦ୍ର କରି କଣିକା ମାନଙ୍କ, ଧୂଳି କଣିକା ବି ଥାଏ ବାୟୁମଣ୍ଡଳରେ, ନୁହେଁ କି? ବାୟୁମଣ୍ଡଳରେ ଧୂଳି କଣିକା ବି ଉଡ଼ୁଥାଏ ସବୁବେଳେ ପାଇଁ। ତେଣୁ ମୁଁ ୟା ଭିତରେ ଯେଉଁ ଖଣ୍ଡେ ଜାଳିକି ପକେଇଦେଲି, ଏଇଥିପାଇଁ ଜାଳିକି ପକେଇଦେଲି, ପୁଣି ସେ ଧୂଆଁକୁ ବାହାର କରିଦେଇଥିଲି। ଥିଲା କି ସେ ଧୂଆଁ? କିଛି ନଥିଲା। ତାପରେ ହଁ, ମାନେ ସବୁ ଧୂଆଁ, ସବୁ କାର୍ବନ ପାର୍ଟିକଲ୍ସ ବାହାରି ନଥିଲା, ବଡ଼ ବଡ଼ କାର୍ବନ ପାର୍ଟିକଲ୍ସ ବାହାରି ହେଇଛି, ଛୋଟ ପାର୍ଟିକଲ୍ସ କିଛି ରହିଯାଇଥିଲା। ଯାହାଫଳରେ ମୁଁ ଯେତେବେଳେ ପୁଣି ହାଇଲି କମ୍ପ୍ରେସ୍ କଲି, ଛାଡ଼ିଦେଲି, ସେ ଜଳକଣା ଗୁଡ଼ିକ ଥଣ୍ଡା ହେଇକି ସେ କାର୍ବନ ପାର୍ଟିକଲ୍ସ କେନ୍ଦ୍ର ଚାରିପଟେ ଲାଖିଗଲା। ମୁଁ ଯେତେବେଳେ ପୁଣି ଏଠି ଆସି ଖୋଲିଲି, ସେଇଟା ସବୁ କ'ଣ ହେଲା? ବାହାରି ଯାଉଛି। ସିଷ୍ଟମ୍ ବୁଝିଯାଉଛି ନା? ଆଉ ଥରେ ଦେଖିବି। ଏଇ ରହିଲା, କ'ଣ କରିବ? ଟେମ୍ପରେଚର ବଢ଼ିଲା।
ଛାଡ଼ିଦେଲ, ଟେମ୍ପରେଚର କମିଲା। ତାପରେ ପୁଣି ଏଠି କ'ଣ କରିବ? ଦେଖାଯାଉଛି ନା? ଦେଖାଲା। ଯେତେ ଥର କରିବ ବିନା ମାନେ ନ ଜାଳିକି, କିଛି ଜାଳିବା ଦରକାର ନାହିଁ। ସିମ୍ପଲ୍ ମଧ୍ୟ ପାଣି ନେଇଯିବ ଖାଲି ସେଇଭଳିଆ। ପାଣି ନ ନେଇକି ଜଳୀୟ ବାଷ୍ପ ବି କଲେ ହେଇପାରିବ, କିନ୍ତୁ ପାଣି ନେଲେ ମୁଁ ହେଉଛି ବେଟର୍ ହେବ। ହେଲା, ଦେଖାଯିବ, ଆମକୁ ଦେଖିପାରିବା। ଆମେ ତ ଏମିତି ସବୁବେଳେ ପାଇଁ ହେଉଛି। ଦେଖ, ଆଉ ଗୋଟେ ମଜା କଥା, ଆମେ ବି ଆମ ପାଟିରୁ ଯେଉଁ ଜଳୀୟ ବାଷ୍ପ ବାହାରୁଛି, ଫୁଙ୍କିଦେଲା, ନାକ ପାଟି ବାଟ ଦେଇକି ଆମର ଜଳୀୟ ବାଷ୍ପ ସବୁବେଳେ ପାଇଁ ବାହାରୁଛି। କିନ୍ତୁ ଦେଖାଯାଏ କି? ଏବେ ଦେଖାଉଛି କି? ଏଇ ଦିନମାନଙ୍କରେ ଦେଖାଉଛି କି? କିନ୍ତୁ ଶୀତ ଦିନରେ ଦେଖ ନା, କଥା ସକାଳୁ ଉଠି ଆସିବୁ ପୁରା ଯେମିତି ବିଡ଼ି ଟାଣିଲା ଭଳିଆ ଧୂଆଁ ବାହାର କରିଦେବ। ସେସବୁ କେମିତି ଶୀତ ଦିନରେ କାହିଁ ଦେଖାଯାଏ ନା? ଶୀତ ଦିନରେ ବାୟୁମଣ୍ଡଳରେ ଧୂଳିକଣା ମାତ୍ରାଟା ବେଶୀ ଥାଏ, ବୁଝିହେଲା ନା? ଯେତେବେଳେ ଜଳୀୟ ବାଷ୍ପଟା ଭିତରୁ ବାହାରିଲା, ବାୟୁମଣ୍ଡଳକୁ ଯେତେବେଳେ ଛାଡ଼ିଦେଲ, ସେ ହଠାତ୍ ଥଣ୍ଡା ହେଇଯାଉଛି। ମୁହଁ ପାଖରେ ଆସିକି ପହଞ୍ଚିଲା କ୍ଷଣି, ବାହାରକୁ ବାୟୁମଣ୍ଡଳ ଟଚ୍ କଲା କ୍ଷଣି, ବାୟୁମଣ୍ଡଳ ତ ଥଣ୍ଡା ଥିବ ନା ସେତେବେଳେ ଶୀତ ଦିନ, ସେ ଜଳକଣାରେ ପରିଣତ ହେଇଗଲା ଏବଂ ଏଠି ଯେଉଁ କାର୍ବନ କଣିକା, ଧୂଳି କଣିକା ଥିବ, ତାକୁ ଲାଖିଗଲା, ଲାଖିକି ଭାସି ବୁଲିଲା, ଯେଉଁଟାକି କୁହାଯାଏ କୁହୁଡ଼ି। କ'ଣ କୁହାଯାଏ? ଆରେ କୁହୁଡ଼ି ସେଇଭଳିଆ ନୁହେଁ କି? ବାହାରୁନି କି? ସକାଳୁ ସକାଳୁ କୁହୁଡ଼ିରେ ଟ୍ୟୁସନ୍ ଫ୍ୟୁସନ୍ ଆସୁଥିବ, ଦେଖ ନିଶ ଦାଢ଼ି ସବୁ ଧଳା ପଡ଼ିଯିବ, ବାଳ ପାଚିଲା ହେଇଯିବ, ହେଇଯାଏନି କି? ହଁ, ସେଇଟା ହେଉଛି କ'ଣ କୁହାଯାଏ? କୁହୁଡ଼ି। ଆରେ ୟା ଭିତରେ ଆମର ଜିନି ଅଛି, ସବୁ ବୋଟଲରେ ଜିନି ସବୁ ଫ୍ୟାମିଲି, ତାଙ୍କ ଫ୍ୟାମିଲି ସବୁ ଅଛନ୍ତି। ତୁମ ଘରେ ବୋଟଲ ବି ଜିନି ଛାଡ଼ି ଦେଇଛି ମୁଁ, ଯାଇକି ଆଜି ଚେକ୍ କରିଦେବ ଟିକେ। ତୁମେ ଯାଇ ପରୀକ୍ଷା କରିବ ଚାପ ପ୍ରୟୋଗ କରିକି। କିନ୍ତୁ ୟାର ମା ମଉସା କି ବାପ ଇଏ ବୋଟଲ ଭିତରେ ଅଛି। କିଏ ଅଛି? ମଉସା। ୟାର ମଉସା ମାନେ ଜିନିର ଏଇ ଯେଉଁ ଜିନିଟା ବାହାରିଲା, ୟାର ମଉସା ୟା ଭିତରେ ଅଛି। କ'ଣ ବୁଝିଲେ ତୁମେ? ପ୍ରେସର ବଢ଼ିଲେ ଟେମ୍ପରେଚର ବଢ଼ିବ, ଏକଥା ମନେ ରଖିଛ ତ? ମୁଁ ଏଇ ବୋଟଲରେ ପ୍ରେସର ବାହାରୁ ଦେଲି, ଟେମ୍ପରେଚର ଭିତରେ ବଢ଼ିଗଲା, ଠିକ୍ ନା? ଏମିତି ଉଲ୍ଟା ବାଗରେ ମୁଁ ଭିତରୁ ବୋଟଲକୁ ଚାପିକି ଇଏ କରିଛି, ହେଲା। କିନ୍ତୁ ଏଠି ମୁଁ କିଛି ଏମିତି ପ୍ରେସ୍ କରିବିନି, ମୁଁ ବାହାରୁ ଆହୁରି ବାୟୁ ଭର୍ତ୍ତି କରିକି ପ୍ରେସ୍ କରିବି। ବୁଝିହେଉଛି ନା ନାହିଁ? ବୁଝିଲା ନା? ହଁ। ବର୍ତ୍ତମାନ କ'ଣ କରିବା? ସେଥିପାଇଁ ଦେଖ, ବୋଟଲକୁ ନଜର ଦିଅ। ଏ ବୋଟଲ ଭିତରେ କିଛି ବାହାରୁଛି କି? କିଛି ବାହାରୁଛି କି? ପୁଣି କହିଦେବ ସାର୍ ଧୂଆଁ ଫୁଆଁ ପୁରେଇକି ଆଣିଥିଲେ, ଏଠି ଆମକୁ ଦେଖୁଛୁନି ଗୋଟେ, କରୁଛୁନି ଗୋଟେ, ନା କ'ଣ? ହଉ, ଏ ବୋଟଲ ମୁହଁରେ କ'ଣ ଲାଗିଛି? ଆରେ ଏଟା ଦିଆହେଇଛି ଗୋଟେ ଟେପ୍, ଯେଉଁ ପାଇପ୍ କାମ କଲାବେଳେ ଦିଅନ୍ତିନି ନା, ମାନେ ଏୟାର ଲିକେଜ୍ ନ ହେବା ପାଇଁ ମୁଁ ତାକୁ ଦେଇଛି। ବର୍ତ୍ତମାନ ଏଇଟା କ'ଣ କରିବା? ଠିପିର ଏଟା କ'ଣ ଲାଗିଛି ବେ? ଭଲ୍ ପିନ୍ ନାଇଁ କି? ସାଇକେଲରେ ଯେଉଁ ଲାଗେ, ତୁମ ସାଇକେଲରେ ଲାଗିନି ଟ୍ୟୁବ୍ରେ? ହଁ, ବାସ୍। ଏଟା କ'ଣ କରିବା? ଟାଇଟ୍ କରିବା। Okay, ready. ଏବେ ପମ୍ପ ଦେବା। ଖାଇଛ ନା ଏବେ? ସବୁ ଝଡ଼େଇ ଦେବା ଆଜି। ଆଉ ଗଲା। ଖାଇଛୁ ତ? ମୁଁ ଠିପିଟା ବାହାର କରିବି ନା, ଯେମିତି ସେତେବେଳେ ଠିପି ବାହାର କରୁଥିଲି, ଏଠି ବି ଠିପି ବାହାର କରିବି। ସେଇ ସବୁ ନଜର ଦେବ ତା ମୁହଁକୁ, ବୋଟଲର ମୁହଁକୁ ନଜର ଦେବ, ବୁଝିହେଲା ନା? ହଁ, ଯେତିକି ଖାଇଥିବି ଆଜି ହଜମ କରିଦେବା। ଏ ଠିପିଟା ଏଇଟା ବାହାର କରି, ଏଇଟା ବାହାର କରି, ଟେକି ଦେ, ଟେକ୍ ଶୀଘ୍ର ବାହାର କର। ନଜର ଦେବ ସମସ୍ତେ, ହଁ, ନଜର ଦେବ। ଦେଖ, ଦେଖୁଛ ନା? କିଛି ସେତେବେଳେ ଧୂଆଁ ବାହାରୁଥିଲା କି? କିଛି ବାହାରୁଥିଲା କି? ଦେଖାଯାଉଛି ନା? ଇଏ ହେଉଛି ଜିନିର ମଉସା। ମୁଁ ଝାଳରେ ପୁରା ବୁଡ଼ିଗଲି। ଏ ଦେଖ, ଆହୁରି ଆହୁରି ଅଛି। ଏଇ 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 ଏଇ, ଦେଖୁଛ ନା? ସରୁ ନାହିଁ, ହାତରେ ଅଛନ୍ତି। ଦେଖ ଦେଖ କେତେ ଦେଖ। ଯେତେବେଳେ ହାଇଲି ପ୍ରେସର କରାହେଲା, ବସ। କ'ଣ ବୁଝିପାରିଲ ନା ଏଟା? ଏଠି କ'ଣ କଲି ମୁଁ? ତୁମେ ଆହୁରି ଯେତେ ପ୍ରେସର ଦେବ, ଠିପି ଖୋଲିଲା କ୍ଷଣି ଦେଖ, ମୁଁ ଏଠି କ'ଣ କଲି? ୟାର ବି ଆୟତନ ଫିକ୍ସ ନା? ଏଟା 2 ଲିଟର ବୋଟଲ, ୟାର ଆୟତନ ବି ସ୍ଥିର। ଭଲ୍ୟୁମ୍ ଏଠି କ'ଣ ଅଛି? ସ୍ଥିର ଅଛି, ଠିକ୍ ନା ନାହିଁ? ଭଲସେ ଏଣେ ଧ୍ୟାନ ଦେବ। କ'ଣ ଅଛି ସ୍ଥିର? ଭଲ୍ୟୁମ୍ ଏଠି ସ୍ଥିର ଅଛି। ପ୍ରେସର ମୁଁ ପକେଇଲି ନା? ପ୍ରେସର ଦେଇଛି ନା? ପ୍ରେସର କେମିତି ଦେଲି? ବାହାରୁ ପ୍ରେସର, ଉଚ୍ଚ ଚାପ ପ୍ରୟୋଗ କରାହେଲା, ବାୟୁ ଭର୍ତ୍ତି କରାହେଇକି, ଠିକ୍ ନା ନାହିଁ? ଯେତେବେଳେ ହାଇଲି ପ୍ରେସ୍ କରାଯିବ, ପ୍ରେସରଟା ଟେମ୍ପରେଚର ସହିତ ସମାନୁପାତି ସବୁବେଳେ ପାଇଁ ମନେ ରଖୁଥିବ।
ପ୍ରେସର ବଢ଼ିବ ମାନେ ଟେମ୍ପରେଚର ବଢ଼ିବ। ପ୍ରେସର ବଢ଼ିବ ମାନେ ଟେମ୍ପରେଚର ବଢ଼ିଯିବ। କେତେବେଳେ? ଯେତେବେଳେ ଭଲ୍ୟୁମଟା କନଷ୍ଟାଣ୍ଟ ଥିବ। ବୁଝିହେଲା ନା ଏବେ? ବୁଝିହେଲା ନା? କେତେବେଳେ? ଯେତେବେଳେ ଭଲ୍ୟୁମଟା ସ୍ଥିର ରହିବ। ଭଲ୍ୟୁମ୍ ମାନେ ଆୟତନ। ଆୟତନ ଯେତେବେଳେ ସ୍ଥିର ରହିବ, ପ୍ରେସରଟା ଟେମ୍ପରେଚର ସହିତ ସମାନୁପାତି। ଅର୍ଥାତ୍ ଜାଣିଛ ନା, ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ ସମାନୁପାତି। ସଳଖ ଚଳନ, ସଳଖ ଚଳନ ପଢ଼ିଛ ନା ନାହିଁ? ଏଟା ବଢ଼ିଲେ ଏଟା ବି ବଢ଼ିବ। ଯଦି ଟେମ୍ପରେଚର ବଢ଼ିଯିବ, ପ୍ରେସର ବଢ଼ିଯିବ। ପ୍ରେସର ବଢ଼ିବ, ଟେମ୍ପରେଚର ବଢ଼ିବ। ଦୈନନ୍ଦିନ ଜୀବନରେ ୟାର ବହୁତ ଗୁଡ଼ିଏ ଆମେ ପ୍ରୟୋଗ କରୁଛୁ, ଆପ୍ଲିକେସନ୍ ଅଛି ୟାର। କହିବି? ଜାଣିବ? ଏ ତୁମକୁ ସବୁ କହିଥିବେ, ଏଇ ସାଇକେଲ ନେଉଛୁ, ଖରା ରଖିବୁନି ରେ, କୁହନ୍ତି ନା? ଶୁଣିଛ ନା? ଖରା ରଖିବୁନି, କ'ଣ ହବ? ଖରା ରଖିନି ଫାଟିଯିବ ବେ। କେତେବେଳେ ଫାଟିଯିବ ପୁଣି? କାହିଁକି ହୁଏ ଜାଣିଛ ନା? ଖରା ରଖିବୁନି ଅର୍ଥାତ ଟେମ୍ପରେଚର, ଠିକ୍ ନା ନାହିଁ? ଖରା ରଖିବୁନି ଅର୍ଥାତ ଟେମ୍ପରେଚର ବଢ଼ିବ, ବଢ଼ିବ, ବଢ଼ିବ। କିଛି ସମୟ ରଖି ସାରିଲା ପରେ ଯେତେବେଳେ ଖରା ରଖିଦେଉଛ, ଟେମ୍ପରେଚର ବଢ଼ିବ ମାନେ ପ୍ରେସର ବଢ଼ିବ। ପ୍ରେସର ମାନେ ଟ୍ୟୁବ୍ ଭିତରେ ଯେତିକି ଏୟାର ଥିଲା, ତାର ପ୍ରେସରଟା ବଢ଼ିବ, ଠିକ୍ ନା ନାହିଁ? ଟେମ୍ପରେଚର ବଢ଼ିବ ମାନେ ପ୍ରେସର ବଢ଼ିଲା। ଯେତେବେଳେ ପ୍ରେସର ବଢ଼ିବ, ବଢ଼ି ବଢ଼ି କ'ଣ ହେଇଯିବ? ଫ୍ରାସ୍ ବର୍ଷ୍ଟ କରିବ, ଠିକ୍ ନା ନାହିଁ? ତାହେଲେ ଏଇଟା କେଉଁଠି ପ୍ରୟୋଗ ହେଉଛି ଆମର ପାଠ ଏଇଟା ତାର ଆମେ ସେଇଥିପାଇଁ କହୁଛେ ଖରା ରଖିବନି ବା ଆମର ଅଧିକ ପ୍ରେସର ଦେବନି। ଅଧିକ ପ୍ରେସର ଦେବନି, ସେ ଫାଟିଯିବ। ପୁଣି ଏଇ ଅଧିକ ପ୍ରେସର ଦେନା କୁହନ୍ତି ନା, ପ୍ରେସର ଦେଲାବେଳେ ଅଧିକ ପ୍ରେସର ଦେବ, ସେଠି ବି ଟେମ୍ପରେଚର ବଢ଼ି ସେ ଫାଟିଯିବ। ଦୁଇଟା କଥା। ଏଟା ଗଲା କଥା, ଏଟା ଗଲା କେଉଁଥିରେ? ସାଇକେଲ କେସ୍, ଗାଡ଼ି କଥା ଚାଲିଗଲା। ଏବେ ଜେନେରାଲ ପ୍ରେସର କୁକର ଶୁଣିଛ ନା? ଆରେ ପ୍ରେସର କୁକର, ପ୍ରେସର କୁକରରେ କ'ଣ ହେବ? ତାର ବି ଆୟତନ ସ୍ଥିର, 2 ଲିଟର କି 3 ଲିଟର ପ୍ରେସର ଥାଏନି କି ସବୁ? ତା ଭିତରେ ଆମେ କ'ଣ କରନ୍ତି? ଖାଦ୍ୟ ଦ୍ରବ୍ୟ ସବୁ ଭର୍ତ୍ତି କରିକି ସେ କ'ଣ କରନ୍ତି? ପାଣି ଦେଇ ଦେଇକି ହିଟ୍ କରନ୍ତି। ହିଟ୍ ମାନେ ଟେମ୍ପରେଚର। ଟେମ୍ପରେଚର ବଢ଼ାନ୍ତି, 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 ତା ଭିତରେ ପ୍ରେସର ବଢ଼େ, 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 ଠିକ୍ ନି? ତାପରେ ସିଟି ମାରିନି। ତେଣୁ ଟେମ୍ପରେଚର ବଢ଼ିବା କ୍ଷଣି ପ୍ରେସର ବଢ଼ିଯିବ। ତା ଫଳରେ ଆମର ପନିପରିବା, ଡାଲି ସବୁଗୁଡ଼ା କ'ଣ ହେଇଯିବ? କମ୍ ସମୟ ମଧ୍ୟରେ ସିଝିଯାଏ। ହେଲା, ତାରି ପ୍ରୟୋଗ ସେଠି ହେଉଛି। ଏଇ ଯେଉଁ କଥାଟାକୁ, ଏଇ ଯେଉଁ ନିୟମଟାକୁ କିଏ ବାହାର କରିଥିଲେ ଜାଣିଛ ନା? ଗେ ଲୁସାକ। ଗେ କି ଅଜବ ନାରୀ କ'ଣ? ହଁ ବେ, ସେଟା ବି ସତ କଥା ନା। ମୁଁ ତା ଆଧାର କାର୍ଡ଼ଟା ଦେଖିନଥିଲି। ସେ ହେଉଛି ମେଲ୍, ହେଲା? ସେ ହେଉଛି କ'ଣ? ମେଲ୍। ମେଲ୍ ମାନେ କ'ଣ ବେ? ସେଟା ପୁଣି ବୁଝୁଥିବ, ପୁଣି ଉଲ୍ଟା ବୁଝିବେ। ହଁ, ପିଟା ସମାନୁପାତି କାହା ସହିତ? ଟି ସହିତ। ଏଇ ନିୟମଟା କିଏ ବାହାର କରିଥିଲେ? ଗେ ଲୁସାକ। ଗେ ଲୁସାକ ଲ ବୋଲି କୁହାହେଉଛି। ଏ ପାଠ ଯିଏ ସାଇନ୍ସ ପଢ଼ିବ, +2 ସାଇନ୍ସ ଯିଏ ପଢ଼ିବ, ସେ ପଢ଼ିବ। ଗେ ଲୁସାକ ଲଟା କ'ଣ ନା, ପି ସମାନୁପାତି ହେବ ଟି, ପ୍ରେସରଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟେମ୍ପରେଚର ସହିତ, ଯେତେବେଳେ ଭିଟା ଭଲ୍ୟୁମଟା କନଷ୍ଟାଣ୍ଟ ଥିବ। +2 ଫାର୍ଷ୍ଟ ଇୟର ସାଇନ୍ସ ଯେଉଁମାନେ ପଢ଼ିବ, ଏ ପାଠଟା ଅଛି। ହେଲା, ବୁଝିହେଲା?